ଦୁଃଖରେ ସମସ୍ତେ ବିଚଳିତ ଅଛନ୍ତି। ଏ ଦୁଃଖର ସମାଧାନ ଯେ ସାଙ୍ଗେ ସାଙ୍ଗେ ହେଇଯିବ ଏମିତି କଥା ନାହିଁ।
କିଛି କଥା ମଧ୍ୟ ଆପଣଙ୍କ ସାମ୍ନାରେ ସେମାନେ ରଖୁଥିଲେ?
ଆଜ୍ଞା, କହୁଥିଲେ ଅପରାଧୀମାନେ ଦଣ୍ଡ ପାଆନ୍ତୁ। ମା ବ୍ୟସ୍ତ ହେଇ କହୁଥିଲେ, ମୋ ଝିଅକୁ ଫେରାଇ ଆଣ, ତାଙ୍କୁ ସବୁ ଛାଡ଼ିଦିଅ। ସେ ସୁସ୍ଥ ମସ୍ତିଷ୍କର ନାହାନ୍ତି ନା, ଯେଉଁମାନଙ୍କୁ ଧରାଇ ଛାଡ଼ି ଏମିତି କହୁଥିଲେ। ସେଥିରେ ସେମାନେ କହିଲେ ଯେ ଅପରାଧୀ ସମସ୍ତେ ଯେମିତି ଦଣ୍ଡ ପାଆନ୍ତୁ। ମୁଁ ତ ଆଶ୍ୱସ୍ତ କଲି ଯେ ଅପରାଧୀଙ୍କୁ ଦଣ୍ଡ ଦେବା ମାନେ ସାଙ୍ଗେ ସାଙ୍ଗେ ଆମେ ଗୁଳି କରିପାରିବାନି। ତଦନ୍ତ ପରିସରଭୁକ୍ତ କରାଯାଇଛି, ଆରେଷ୍ଟ ସସ୍ପେଣ୍ଡ କରାଯାଇଛି। ଆଉ ଯେଉଁମାନେ ବାକି ରହିଛନ୍ତି, ଏ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। ତାଙ୍କ ବିରୁଦ୍ଧରେ ପ୍ରମାଣ ଆସିଲେ ସେମାନଙ୍କୁ ବି ଗିରଫ କରାଯିବ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ, କିଛି କମ୍ ହେବନି। ହଁ, ଆଉ ସେମାନେ କେତେ ସମୟ ଭିତରେ ହେବ କହିଲେ। ମୁଁ କହିଲି, କେତେ ସମୟ ମୁଁ ଏକଦମ କହିପାରିବିନି, କିନ୍ତୁ ଏଇଟା ତଦନ୍ତକାରୀ ସଂସ୍ଥା ଉପରେ ନିର୍ଭର କରେ। କିନ୍ତୁ ଡେରି କରାଯିବନି, ଯେତେ ଶୀଘ୍ର ସମ୍ଭବ ଏଇଟା କରାଯିବ, ଆମେ ଏ ଭରସା ଦେଉଛୁ।
Patro Electronics, Odisha's largest AC seller.
ଦୁଃଖରେ ସମସ୍ତେ ବିଚଳିତ ଅଛନ୍ତି। ଏ ଦୁଃଖର ସମାଧାନ ଯେ ସାଙ୍ଗେ ସାଙ୍ଗେ ହେଇଯିବ ଏମିତି କଥା ନାହିଁ।
କିଛି କଥା ମଧ୍ୟ ଆପଣଙ୍କ ସାମ୍ନାରେ ସେମାନେ ରଖୁଥିଲେ?
ଆଜ୍ଞା, କହୁଥିଲେ ଅପରାଧୀମାନେ ଦଣ୍ଡ ପାଆନ୍ତୁ। ମା ବ୍ୟସ୍ତ ହେଇ କହୁଥିଲେ, ମୋ ଝିଅକୁ ଫେରାଇ ଆଣ, ତାଙ୍କୁ ସବୁ ଛାଡ଼ିଦିଅ। ସେ ସୁସ୍ଥ ମସ୍ତିଷ୍କର ନାହାନ୍ତି ନା, ଯେଉଁମାନଙ୍କୁ ଧରାଇ ଛାଡ଼ି ଏମିତି କହୁଥିଲେ। ସେଥିରେ ସେମାନେ କହିଲେ ଯେ ଅପରାଧୀ ସମସ୍ତେ ଯେମିତି ଦଣ୍ଡ ପାଆନ୍ତୁ। ମୁଁ ତ ଆଶ୍ୱସ୍ତ କଲି ଯେ ଅପରାଧୀଙ୍କୁ ଦଣ୍ଡ ଦେବା ମାନେ ସାଙ୍ଗେ ସାଙ୍ଗେ ଆମେ ଗୁଳି କରିପାରିବାନି। ତଦନ୍ତ ପରିସରଭୁକ୍ତ କରାଯାଇଛି, ଆରେଷ୍ଟ ସସ୍ପେଣ୍ଡ କରାଯାଇଛି। ଆଉ ଯେଉଁମାନେ ବାକି ରହିଛନ୍ତି, ଏ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। ତାଙ୍କ ବିରୁଦ୍ଧରେ ପ୍ରମାଣ ଆସିଲେ ସେମାନଙ୍କୁ ବି ଗିରଫ କରାଯିବ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ, କିଛି କମ୍ ହେବନି। ହଁ, ଆଉ ସେମାନେ କେତେ ସମୟ ଭିତରେ ହେବ କହିଲେ। ମୁଁ କହିଲି, କେତେ ସମୟ ମୁଁ ଏକଦମ କହିପାରିବିନି, କିନ୍ତୁ ଏଇଟା ତଦନ୍ତକାରୀ ସଂସ୍ଥା ଉପରେ ନିର୍ଭର କରେ। କିନ୍ତୁ ଡେରି କରାଯିବନି, ଯେତେ ଶୀଘ୍ର ସମ୍ଭବ ଏଇଟା କରାଯିବ, ଆମେ ଏ ଭରସା ଦେଉଛୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।